ମୟୂରଭଞ୍ଜ ରାଜନୀତିର ବା ଲୋକସଭା କ୍ଷେତ୍ରକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଦେବାଶିଷ ମାରାଣ୍ଡିଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପ୍ରଥମ ଥର ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ଡାକ୍ତରରୁ ସେ ରାଜନୀତିକୁ ବା ଡାକ୍ତରୀ ବିଜ୍ଞାନରୁ ସେ ରାଜନୀତିର ମଇଦାନକୁ ଏଣ୍ଟ୍ରି କରିଛନ୍ତି ଏବଂ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ଅଞ୍ଜନୀ ସୋରେନ। ଅଞ୍ଜନୀ ସୋରେନ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ଏବଂ ବର୍ତ୍ତମାନ ସମୟରେ ସେ କଂଗ୍ରେସ ଟିକେଟରୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିରୁ ବିଶେଶ୍ୱର ଟୁଡୁ ଅଛନ୍ତି ଏବଂ ଇଞ୍ଜିନିୟରିଂରୁ ରାଜନୀତିକୁ ସେ ଏଣ୍ଟ୍ରି କରିଛନ୍ତି। ବିଜେଡି ପ୍ରାର୍ଥୀ ଡାକ୍ତରୀ ବିଜ୍ଞାନରୁ ରାଜନୀତିକୁ ଏବଂ ଅଞ୍ଜନୀ ସୋରେନ ଯିଏ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ଏବଂ ଆଉ ଜଣେ ଚେହେରା ବିଜେପିରୁ ବିଶେଶ୍ୱର ଟୁଡୁ, ଯିଏ ଇଞ୍ଜିନିୟରିଂରୁ ବର୍ତ୍ତମାନ ସମୟରେ ରାଜନୀତିର ମଇଦାନକୁ ଆସିଛନ୍ତି ଏବଂ ତିନି ପ୍ରମୁଖ ଦଳର ରାଜନେତାଙ୍କ ଭିତରେ ବିଗ୍ ଫାଇଟ୍ ଚାଲିଛି। ତେବେ ନେତାଙ୍କ ପ୍ରୋଫାଇଲକୁ ଯଦି ଆମେ ଅନୁଧ୍ୟାନ କରିବା, ନିର୍ଦ୍ଦିଷ୍ଟ ଭାବରେ ଆମେ ଆରମ୍ଭ କରିବା ଯଦି ବିଜେଡି ଠାରୁ ଦେବାଶିଷ ମାରାଣ୍ଡି, ଡାକ୍ତରୀ ବିଜ୍ଞାନରୁ ସେ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି। ଭଲ ସାଂଗଠନିକ ଚିତ୍ର ମଧ୍ୟ ତାଙ୍କର ରହିଛି ମୟୂରଭଞ୍ଜ ଜିଲ୍ଲା ଭିତରେ ଏବଂ ବିଜେଡିକୁ ସଂଗଠିତ କରିବା କ୍ଷେତ୍ରରେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ପୂର୍ବରୁ ସେ ଜେଏମ୍ଏମ୍ ରହିଥିଲେ, ପ୍ରାର୍ଥୀ ଥିଲେ 2014 ମସିହାରେ ଏବଂ ସେ ପରାଜିତ ହୋଇଥିଲେ। ବର୍ତ୍ତମାନ କିନ୍ତୁ 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଦେବାଶିଷ ମାରାଣ୍ଡି ସବୁଠାରୁ 16% ମାତ୍ର ଭୋଟ ପାଇଥିଲେ 2014ରେ ଜେଏମ୍ଏମ୍ ଟିକେଟରେ, କିନ୍ତୁ ବର୍ତ୍ତମାନ ସେ ବିଜେଡି ପ୍ରାର୍ଥୀ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମଧ୍ୟ ତାଙ୍କୁ କରାଯାଇଛି ଏବଂ ଏହା ସହିତ ବର୍ତ୍ତମାନ ସେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅଞ୍ଜନୀ ସୋରେନଙ୍କ କଥା, ଶିବୁ ସୋରେନଙ୍କ ଝିଅ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବୁ ସୋରେନ ଏବଂ ରାଜନୈତିକ ପରିବାରରୁ ଆସିଛନ୍ତି ଅଞ୍ଜନୀ ସୋରେନ। ଏଣୁ ରାଜନୀତିରେ ତାଙ୍କର ପାରିବାରିକ ଦବଦବା ରହିଛି। ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ହେଉଛନ୍ତି ଶିବୁ ସୋରେନ। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନକୁ ସେ ଆସୁଛନ୍ତି, କିନ୍ତୁ ଗୋଟିଏ ରାଜନୈତିକ ପରିବାରର ସଦସ୍ୟ ହୋଇଥିବାରୁ ରାଜନୈତିକ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ଏବଂ ବିଶେଶ୍ୱର ଟୁଡୁ ଅବଶ୍ୟ ଇଏ ନୂଆ ଚେହେରା ବିଜେପିରେ, ଯିଏ ଇଞ୍ଜିନିୟରରୁ ସିଧାସଳଖ ରାଜନୀତିକୁ ଆସି ପ୍ରାର୍ଥୀ ବନିଛନ୍ତି ବିଜେପି ପାଇଁ ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ଏବଂ ବିଜେପିର ନୂଆ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି। ପ୍ରଥମ ଥର ପାଇଁ ସେ ଲୋକସଭା ପାଇଁ ବା ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି, ପ୍ରତ୍ୟକ୍ଷ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଏ ତମାମ ନେତାଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହେଉଛି। ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ା ଏ ତମାମ ବିଧାନସଭା କ୍ଷେତ୍ରକୁ ନେଇ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଭୋଟିଂ ଜାରି ରହିଛି ଏବଂ ଦିନ 11ଟା ସୁଦ୍ଧା ସାରା ରାଜ୍ୟରେ 17% ମତଦାନ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ହେଭିୱେଟ୍ ଫାଇଟ୍ ଦେଖିବାକୁ ମିଳୁଛି। ଏବଂ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ 2014ରେ ବିଜେଡି ଦଖଲରେ ରହିଥିଲା, କିନ୍ତୁ 2019ରେ ବିଜେପି ଜୋରଦାର ପ୍ରଚାର କରିଛି, କଂଗ୍ରେସ ପ୍ରାର୍ଥୀ ଦେଇଛି। ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ଏହାରି ଭିତରେ ନେତାଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ କରୁଛନ୍ତି ଜନତା ଏବଂ ମେ 23ରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କ'ଣ ହେଉଛି ଚିତ୍ର। ଏସବୁ ଭିତରେ ଯଶୀପୁର ବିଧାନସଭା କ୍ଷେତ୍ରକୁ ଯଦି ଆପଣମାନେ ନଜର ପକାଇବେ, ଯଶୀପୁରରେ ମଧ୍ୟ ଗୋଲକ ବିହାରୀ ନାୟକକୁ ବିଜେଡି ପ୍ରାର୍ଥୀ କରିଛି, ମହେନ୍ଦ୍ର ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଗଣେଶ ରାମ ଖୁଣ୍ଟିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭିତରେ ଏକ ବଡ଼ ଧରଣର ଲଢ଼େଇର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଶୀପୁରରେ 2014ରେ ମଙ୍ଗଳ ସିଂ ମୁଦି ବିଜେଡି ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ, କିନ୍ତୁ 2019ରେ ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟଙ୍କୁ ବିଜେଡି ପ୍ରାର୍ଥୀ କରୁଛି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଗୋଲକ ବିହାରୀ ନାୟକ, ଯିଏ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ 2014ରେ ଯିଏ ପ୍ରାର୍ଥୀ ରହିଥିଲେ ମଙ୍ଗଳ ସିଂ ମୁଦି, ତାଙ୍କୁ ପରିବର୍ତ୍ତନ କରିଦେଇଛି ବିଜେଡି 2019 ପାଇଁ। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ସେ ଲଢ଼ୁଛନ୍ତି। ସେହିଭଳି ଢଙ୍ଗରେ ଯଦି ଆପଣ ମହେନ୍ଦ୍ର ନାୟକଙ୍କ ପ୍ରୋଫାଇଲକୁ ଦେଖିବେ, ସେନା ଚାକିରିରୁ ସିଧାସଳଖ ରାଜନୀତିକୁ ଆସିଛନ୍ତି। 2009ରେ ସେ ପରାଜିତ ହୋଇଥିଲେ, କିନ୍ତୁ 2014ରେ ତାଙ୍କୁ ଟିକେଟ୍ ମିଳିନଥିଲା ଏବଂ ଏହାପରେ 2019 ମସିହାରେ ସେ ଦ୍ୱିତୀୟ ଥର ପାଇଁ ପୁଣି ଥରେ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଏଥର ବିଜେଡି ଏବଂ ବିଜେପି ସହିତ ପ୍ରତିଦ୍ୱନ୍ଦିତା ବି କରୁଛନ୍ତି। ଗଣେଶ ରାମ ଖୁଣ୍ଟିଆ ସେ ମଧ୍ୟ ସିଧାସଳଖ ରାଜନୀତିକୁ ଆସିନାହାନ୍ତି, ନିଜର ଚାକିରି ଜୀବନ କିଛି ସମୟ ଅତିବାହିତ କରିବା ପରେ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି ଏବଂ ବିଜେପିର ନୂଆ ମୁହଁ, ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ମୋଟାମୋଟି ଭାବରେ ଏହି ଆସନଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ତେବେ ଯଶୀପୁର ବ୍ଲକ, ରରୁଆଁ ବ୍ଲକ ସମେତ କୁସୁମୀ ବ୍ଲକ, ସୁକ୍ରୁଳି ବ୍ଲକ, ଏ ତମାମ ବ୍ଲକକୁ ନେଇ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଛି। ବାଙ୍ଗିରିପୋଷି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି ଏବଂ ଫାଗୁ ହାଁସଦା ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପିର ମଧ୍ୟ ପ୍ରାର୍ଥୀ ରହିଛନ୍ତି ମୁକୁଦା ମୁର୍ମୁ ଏବଂ ତାଙ୍କ ଭିତରେ ମଧ୍ୟ ବଡ଼ ଧରଣର ଟକ୍କରର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଙ୍ଗିରିପୋଷିରେ ମୁକୁଦା ମୁର୍ମୁ, ଫାଗୁ ହାଁସଦା ଏବଂ ସୁଦାମ ମାରାଣ୍ଡିଙ୍କ ଭିତରେ କଡ଼ା ଟକ୍କର ହେଉଛି। ଯଦି ଆପଣ ନେତାଙ୍କ ପ୍ରୋଫାଇଲ ଦେଖିବେ, ତିନି ତିନି ଥରର ବିଧାୟକ ହେଉଛନ୍ତି ସୁଦାମ ମାରାଣ୍ଡି ଏବଂ ଦୁଇଥର ଜେଏମ୍ଏମ୍ରୁ ସେ ପ୍ରାର୍ଥୀ ହୋଇଥିବା ବେଳେ ଥରଟିଏ ବିଜେଡି ଟିକେଟରେ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି। ପୂର୍ବତନ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। କ୍ରୀଡ଼ା ବିଭାଗ ଭଳି ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସେ ନିର୍ବାଚନ ମଇଦାନରେ। ପୂର୍ବତନ ସାଂସଦ ମଧ୍ୟ ରହିସାରିଛନ୍ତି। ଜେଏମ୍ଏମ୍ରୁ ଦୁଇଥର ଜେଏମ୍ଏମ୍ରୁ ବିଧାୟକ, ଥରଟିଏ ସାଂସଦ ଏବଂ ଥରେ ବିଜେଡି ବିଧାୟକ, ଅର୍ଥାତ୍ ବେଶ ଅଭିଜ୍ଞତା ରହିଛି। ଏବଂ ସୁଦାମ ମାରାଣ୍ଡି ବେଶ କିଛି ଭୋଟ ବ୍ୟବଧାନରେ 2014 ମସିହାରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ବାଙ୍ଗିରିପୋଷିରେ ଫାଗୁ ହାଁସଦାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଜେଏମ୍ଏମ୍ ପ୍ରାର୍ଥୀ ହେଉଛନ୍ତି ଫାଗୁ ହାଁସଦା। ଜେଏମ୍ଏମ୍ର ଲୋକପ୍ରିୟତା ବିଶେଷ ଭାବରେ ମୟୂରଭଞ୍ଜ ରାଜନୀତିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟିଏ ବଡ଼ ପ୍ରଭାବ ରହିଛି। ଦଳ ଏବଂ ନେତାଙ୍କର ଗୋଟିଏ ପତିଆରା ରହିଛି ଏବଂ ଜେଏମ୍ଏମ୍ର ଲୋକପ୍ରିୟ ନେତା ହେଉଛନ୍ତି ଫାଗୁ ହାଁସଦା। 2004ରୁ ଜେଏମ୍ଏମ୍ ସହିତ ଜଡ଼ିତ, କିନ୍ତୁ ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁକୁଦା ମୁର୍ମୁ ପୂର୍ବତନ ଜେଏମ୍ଏମ୍ ଓ ବିଜେଡି ନେତା, ଅର୍ଥାତ୍ ଜେଏମ୍ଏମ୍ରେ ମଧ୍ୟ ଥିଲେ, ବିଜେଡିରେ ମଧ୍ୟ ଥିଲେ, କିନ୍ତୁ ଦଳ ବଦଳ ରାଜନୀତି ଭିତରେ 2019ରେ ସେ ବିଜେପିକୁ ଆସିଛନ୍ତି ଏବଂ ବିଜେପିରୁ ମୁକୁଦା ମୁର୍ମୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡିରୁ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ସମିତି ସଭ୍ୟ ରହିଛନ୍ତି, ଅର୍ଥାତ୍ ପଞ୍ଚାୟତ କ୍ଷେତ୍ରରେ ସଂଗଠନକୁ ବିସ୍ତାର କରିବାରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ପତ୍ନୀ ସୁଭଦ୍ରା ମୁର୍ମୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ବାଙ୍ଗିରିପୋଷି ବ୍ଲକ, ସମାକୁଣ୍ଟା ବ୍ଲକ ଓ କୁଳିଆନା ବ୍ଲକକୁ ନେଇ ବର୍ତ୍ତମାନ ସମୟରେ ଏଠାରେ ବର୍ତ୍ତମାନ ସମୟରେ ମତଦାନ ଜାରି ରହିଛି।